ଭାରତ ଦେଇ ଯାଇପାରିବନି ପାକିସ୍ତାନ ବିମାନ। ମେ 23 ତାରିଖ ଯାଏ ପାକ୍ ବିମାନ ଉପରେ କଟକଣା ଲାଗିଛି। ଏ ନିଷ୍ପତ୍ତି ଦ୍ୱାରା ଭାରତର ଆକାଶ ଉପରେ କୌଣସି ବିମାନ ଉଡ଼ିପାରିବ ନାହିଁ। ପାକିସ୍ତାନ ପାଇଁ ସମସ୍ତ ଏୟାର ସ୍ପେସ୍ ବନ୍ଦ କରିଛି ଭାରତ। ପହଲଗାଁଓ ଆକ୍ରମଣ ପରେ ଦୁଇ ଦେଶ ମଧ୍ୟରେ ରାଜନୈତିକ ତିକ୍ତତା ବଢ଼ିଛି। ଏହାରି ଭିତରେ ଭାରତ ଏହି ବଡ଼ ପଦକ୍ଷେପ ନେଇଛି। ପାକିସ୍ତାନ ମଧ୍ୟ ପୂର୍ବରୁ ଭାରତ ପାଇଁ ନିଜ ଏୟାର ସ୍ପେସ୍କୁ ବନ୍ଦ କରିଥିଲା। ଭାରତର କୌଣସି ବିମାନ ପାକିସ୍ତାନ ଆକାଶପଥ ଦେଇ ଏବେ ଉଡ଼ାଣ କରିପାରିବ ନାହିଁ ଏବଂ ଭାରତ ବି ଏହି ନିଷ୍ପତ୍ତି ନେଇସାରିଛି। ଭାରତର ଏୟାର ସ୍ପେସ୍ ପାକିସ୍ତାନର ବିମାନ ପାଇଁ ବାରଣ କରାଯାଇଛି। ତ ମେ 23 ଯାଏ ଏୟାର ସ୍ପେସ୍ ବନ୍ଦ କରିଛି ଭାରତ। ପାକିସ୍ତାନର କୌଣସି ପଞ୍ଜୀକୃତ ବିମାନ ବା ପାକିସ୍ତାନ ପରିଚାଳିତ ବିମାନ ଭାରତୀୟ ଏୟାର ସ୍ପେସ୍ ଭିତରେ ପଶିପାରିବ ନାହିଁ। ଇଏ ନିଷ୍ପତ୍ତି ଭାରତୀୟ ସେନା ବର୍ତ୍ତମାନ ନେଇଛି ବା ଭାରତ ସରକାର ନେଇଛନ୍ତି। ଇଏ ବଡ଼ ନିଷ୍ପତ୍ତି। ଭାରତ ଆକାଶ ଦେଇ ପାକିସ୍ତାନ ବିମାନ ଉଡ଼ିପାରିବ ନାହିଁ। ପାକିସ୍ତାନ ମଧ୍ୟ ଏ ନିଷ୍ପତ୍ତି ଆଗରୁ ନେଇସାରିଛି। ପାକିସ୍ତାନ ଏୟାର ସ୍ପେସ୍ ଭାରତ ପାଇଁ ପାକିସ୍ତାନ ବନ୍ଦ କରିସାରିଛି।